ନଈ ପୋଖରୀ ତୁଠରେ ବାଲୁଙ୍କା ପୂଜା ହୁଏ ବାଲି ତୃତୀୟାରେ। ମୁଁ କରିଥିଲି। ଏଠି ତ ନଈ ପୋଖରୀ ତୁଠ ନାହିଁ, ତେଣୁକରି ମୁଁ ଏଠି ଶିବ ପାର୍ବତୀଙ୍କୁ ପୂଜା କରିଥିଲି, ଉପାସ କରିଥିଲି। ଏଇଟା ନିର୍ଜଳା ଉପାସ। ଆଉ ଏଠି ପ୍ରାୟ ପୁରୀରେ ହୁଏ ବୋଲି ସମସ୍ତେ କହୁଛନ୍ତି। ଆପଣଙ୍କ ଆଡ଼େ ଅଛି କି ଲେଖିବେ। ଆଜି ହେଉଛି ଗଣେଶ ପୂଜା। ମୁଁ ଫୁଲ ତୋଳିକି ଆଣି ସାରିଲିଣି। ଏବେ ଗଛପତ୍ରରେ ପାଣି ଦେଇଦେଉଛି, କାରଣ କାଲି ଓଷା ଉପାସରେ ଭୁଲି ଯାଇଛି, ପାଣି ଫାଣି ଦିଆହେଇନି। ସେଥିପାଇଁ ସକାଳୁ ସକାଳୁ ଆଗ ତରବରରେ ପାଣି ଦେଇଦେଉଛି। ଆଉ ତାପରେ ପିଲାମାନେ ସବୁ ଗାଧେଇ ଯାଉଛନ୍ତି। ସାରା ଗାଧେଇ ସାରିଲାଣି। ଆମର ଦେଖନ୍ତୁ କେତେ ହେଇଛି ସେଉ, କିନ୍ତୁ ଏ ଗୁଣ୍ଡୁଚୁଡ଼ା କିଛି ରଖେଇ ଦେଉନାହାନ୍ତି, କଣା କରିଦେଉଛନ୍ତି। ସେଥିପାଇଁ ଆମର ବଜାରରୁ କିଣା ହେଇକି ଆସିଛି। ଉପରେ ହେଇଛି ଯେହେତୁ ତୋଳି ବି ପାରୁନି। ଏଇଠି ଦେଖନ୍ତୁ ଆମର ନନା କିଏ ସାଜିଛନ୍ତି ଆଜି। ନନା ସାଜିକି ସକାଳୁ ସକାଳୁ ସବୁ ପୂଜାପୂଜି କରୁଛନ୍ତି। ଲଡ଼ୁ ଆସିଛି ଆମର ଗଣେଶଙ୍କର ଫେଭରାଇଟ୍, ଆଉ ଆମ ସାରାର ବି। ଆଉ ସାରା ଗାଧେଇକି ନୂଆ ଡ୍ରେସ୍ ପିନ୍ଧିଦେଇଛି। ସିଉଟା ଗାଧେଇଛି ଯେ କିନ୍ତୁ ନୂଆ ଡ୍ରେସ୍ ପିନ୍ଧିନି ସିଏ, ଏବେ ପିନ୍ଧିକି ସ୍କୁଲକୁ ଯିବ। ଦି ଜଣ ଯାକ ମୁଣ୍ଡିଆ ମାରିଲେ। ଆମର ତ ଏଠି ଛୁଟି ଫୁଟି ନାହିଁ, ତେଣୁକରି ସେମାନଙ୍କ ପାଇଁ ଲଞ୍ଚ ବି ତିଆରି କରିବି, ପରଟା ଫରଟା କରିବି। ସେମାନଙ୍କର ତ ଆଜି ଯାହାହେଲେ ବି ଅରୁଆ। ଓଷାରେ ଯେତିକି ବାଧା ନ ଲାଗେ, ଓଷା ବାସିଟା ବେଶୀ ବାଧା ଲାଗେ ନା କ'ଣ କହୁଛନ୍ତି? ମୋର ତ ଓଷାରେ ସବୁଠୁ କଷ୍ଟ ହେଲା ଚା ନ ପିଇକି ମୁଣ୍ଡଟା ଫୁଲ୍ ବିନ୍ଧା ହେବ। ଆଉ ଜାଗର ଜନ୍ମାଷ୍ଟମୀରେ କ'ଣ ଆପଣ ପ୍ରସାଦ ଖାଇପାରିବେ ରାତିରେ, ଏଥିରେ ସେତକ ବି ନାହିଁ। ବାଲି ତୃତୀୟାଟା ସେଥିପାଇଁ ଭାରି କାଷ୍ଟା ଉପାସ, ମାନେ ରାତିରେ ମୁଁ ଖାଲି ଟିକେ ଅରେଞ୍ଜ ଜୁସ୍ ପିଇଥିଲି। ଆଉ ଏଇନେ ଗଣେଶଙ୍କୁ ଏ ପୂଜାରେ ଗଣେଶଙ୍କୁ ଦେଇ ସାରିଲା ପରେ ପୁଷ୍ପାଞ୍ଜଳି ଆପଣ ଖାଇପାରିବେ। ସାରା ରାଗୁଛି, ତା ଡ୍ରେସ୍ ଦେଖେଇ ବୋଲି ମୁଁ ଭିଡ଼ିଓ କଲାବେଳକୁ କହୁଛି ମୋ ସ୍କୁଲ ଡେରି ହେଲାଣି, ତୁ ବସିକି ଏମିତି କରିଥା। ଦୌଡ଼ି ଦୌଡ଼ିକି ପଳେଇଲା ରାଗିକି। ଆଉ ତରବରରେ ଯେତେବେଳେ ଥିବ ସେତେବେଳେ ମୋର ଭାଗ୍ୟ ଖରାପ ପଡ଼ିଯିବ, କ୍ଷୀର ଉତୁରି ପଡ଼ିବ, ନହେଲେ ଚାର କି ଅବସ୍ଥା ହେଇଛି ଦେଖିଲେ ବାସନଟା ବି ପୁରା ଜଳି ଯାଇକି ଓହୋ ମାଜିଲା ଯାଏ ନାକେଦମ ହେବି। ଆଉ ସିଉ ପିନ୍ଧେଇକି ରେଡ଼ି ହେଇଯାଇଛି ତାର ବଢ଼ିଆ ୟୁନିକର୍ନ ପମ୍ ଟି ସାର୍ଟ। ମୁଁ ବି ଟିକେ ପରଟା ଆଉ ଚା ଖାଇଦେଲି। ଆଉ ଏବେ ଦ୍ୱିପହର ରୋଷେଇ ଆମର ଡାଲମା ଫାଲମା ହବ, ଅରୁଆ ଡାଲମା ଆଜି କରିବି ମୁଁ। ଆଉ ସାରାସିଆଙ୍କ କ୍ଲାସ୍ ଟାଇମିଂ ଆପଣମାନେ ପଚାରିଥିଲେ, ଶାଗ ବି ଆଣିଛି, ଶାଗଟା ଏଇନା ବାଛିବି, ସେଇଟା ହେଉଛି ମେନ୍ କାମ ଆଜିର, ଶାଗ ବାଛିବାଟା। ଶାଗଟା ବହୁତ ବଢ଼ିଆ ଲାଗେ ନାଇଁ, ଅରୁଆ ଡାଲମା ଶାଗ ଖଟା। ମୋର ସ୍କୁଲ ବେଳ କଥା ମନେ ପଡ଼େ, ଭୋଜିରେ ସେୟା ହିଁ ହୁଏ, ବଡ଼ି ଫଡ଼ି ନଡ଼ିଆ ପକେଇକି ଶାଗ କରିଛି ମୁଁ। ସାରା ଯାଏ ସ୍କୁଲ 7:30ରେ ଆଉ ସିଉ ଯାଏ 8:10ରେ, ସେଥିପାଇଁ ତନାଘନା ତ ଆଉ ସେଇ ଟାଇମ୍ରେ କିଛି କରିହେବନି। ଏତେ ମାନେ ସକାଳେ ଲାଗେ ଯେମିତି ମାନେ ଘଣ୍ଟା କି ଘୋଡ଼ା ଛୁଟୁଛି ଜଣା ପଡ଼େନି। ଗଣେଶ ପୂଜାରେ କ'ଣ ରାନ୍ଧିଥିଲେ ଆଉ କେତେଟା ମେଢ଼ ବୁଲିକି ଦେଖିଛନ୍ତି ନିଜ ଏରିଆରେ ନିଶ୍ଚିତ ଭାବରେ ଲେଖିବେ। ଆଜିକାଲି ତ ବଡ଼ ବଡ଼ ମେଢ଼ ପୁରା ବହୁତ ବଢ଼ିଆ ମଜା ଲାଗେ, ସେଟା ପୁରା ମାନେ କହିହେବନି ଆଉ ଏତେ ମଜା। ସ୍କୁଲରେ ପୂଜା ହେଲା ବେଳର କଥା ମୋର ମନେ ପଡ଼ିଯାଉଛି। ମୁଁ ଆଜି ଷ୍ଟ୍ରବେରୀ, ଟମାଟୋ ଆଉ ଛୋଟ ଆପଲଟେ ଆମର ଏମିତି ପଡ଼ିଯାଇଥିଲା ଗଛରୁ, ଟିକେ କଷି ଆପଲଟେ, ସେଇଟାକୁ ପକେଇକି ଆଜି ଗୁଡ଼ ଦେଇକିରି ଖଟା କରିଛି। ଏଇଟା ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ଅରୁଆ ଡାଲମା ଶାଗ ଆଉ ଖଟା, ଏଇଟା ମାନେ ଭୁରି ଭୋଜନ, ସାତ୍ୱିକ ଭୋଜନ, ବଢ଼ିଆ ଲାଗିବା କଥା। କିନ୍ତୁ ମୋର ମାନେ ଏତେ ଭଲ ଲାଗୁନି, କାହିଁକି ନା ମୋତେ ଗତ ବର୍ଷ କଥା ମନେ ପଡ଼ିଯାଉଛି। ଯାଆମାନଙ୍କ ସାଙ୍ଗେ ବହୁ ଖୁସିରେ ମୁଁ ବସିକି ଓଷାବାସି ପଖାଳ ନହେଲେ ବିଲକୁଲ ମନ ସନ୍ତୁଷ୍ଟ ହୁଏନି ନା କ'ଣ କହୁଛନ୍ତି? ସତ କୁହନ୍ତୁ, ଓଷାବାସି କ'ଣ ଖାଇବାକୁ ଭଲ ଲାଗେ ସମସ୍ତେ ଲେଖିବେ। ମୋର ମନେ ପଡ଼ିଯାଉଛି ଚୁଲିରେ ଆମେ ଛତୁଟାକୁ ଏମିତି ପତ୍ର ଦେଇକି, ଏଇ କଖାରୁ ପତ୍ର ଦେଇକି କେଡ଼େ ସୁନ୍ଦର କରି କରିଥିଲୁ ଗତ ବର୍ଷ। ଆଉ ସମସ୍ତେ ସାଥୀ ହେଇକି ବସିକି ଯେଉଁ ଯାଆ ମାନେ ଏତେ ପ୍ରକାର ଚକଟା ଫକଟା କରି ଖାଇଥିଲୁ, ମାନେ ବିଲକୁଲ ବାଧି ନଥିଲା। ଆରଥରକ ଓଷାଟା ଜମା ଜଣା ପଡ଼ିଲାନି ଓଷା ହେଲା ଭଳିଆ, ମାନେ ଛତୁ, ଆଳୁ ଭଜା ଆଉ କ'ଣ ବାଇଗଣ, ଏଇ ଯେଉଁ କଦଳୀ ଭଜା ସବୁ ପ୍ରକାର ହେଇଥିଲା। ଆଉ ଏଥର ସେଇଥିପାଇଁ ମନ କଷ୍ଟ ଲାଗୁଛି। ଆଉ
ହ୍ୟାଲୋ।
ସେ ସେଇଠି ହେଇ କଥା ହେଇଯାଉଛି।
Yeah, it's my dress.
Bye, see you. Bye. ଆଜି ରାନ୍ଧିବି ଉଷୁନା ଭାତ ଆଉ ପଖାଳିକି ଖାଇବି। ଓହୋ କି ଶାନ୍ତି ହବ। ଚାଉଳ ଧୁଆ ପାଣିକୁ ସବୁବେଳେ ମୁଁ ଗଛ ମୂଳରେ ନେଇକି ଦିଏ। ଏଇଟା ହେଉଛି କାକୁଡ଼ି ଗଛ, ଶୁଖିଗଲାଣି କାରଣ ଏଠି ଧୀରେ ଧୀରେ ସକାଳୁ ଥଣ୍ଡା ପଡ଼ିଲାଣି, କିନ୍ତୁ କାକୁଡ଼ି ତଥାପି ଫଳିଛି, ଦେଖନ୍ତୁ କେଡ଼େ ସୁନ୍ଦର। ଆଉ ପଖାଳ ସାଙ୍ଗେ କାକୁଡ଼ିଟା ନ ଖାଇଲେ କ'ଣ ହବ? ଆଉ କ'ଣ କ'ଣ ଆଇଟମ୍ ଆଜି ସବୁ କରିବି ଗେସ୍ କରିକି ଲେଖନ୍ତୁ। ପଖାଳ ସାଙ୍ଗେ ଦେଖିବା କିଏ କ'ଣ ସବୁ ଲେଖୁଛନ୍ତି। ଏଇଟା ହେଉଛି ଆମ ବାବୁଙ୍କ ଫରମାଇଶ, ମାଛ ଭଜା ସେ ପଖାଳ ସାଙ୍ଗେ ଖାଆନ୍ତି। ମୋର ହେଲା ଟିକେ ଗୋଲ ଗୋଲ କରି ଛୋଟ ଛୋଟ ଆଳୁ ଭାଜିଛି। ମାଛ ଭଜା ମୋର ହେଇଗଲା, ଆଳୁ ଭଜା ବି ହେଇଗଲା। ଆଉ କ'ଣ କରିବି କ'ଣ କରିବି ଭାବୁଛି। ଆଉ କି ମସ୍ତ ଭଜା ହେଇଛି ଦେଖିଲେ।
ଆଉ ଏବେ ମୁଁ ଟିକେ ବତୁରେଇ ଦେଇଛି ସୋରିଷ 2 ଚାମଚ, 1 ଚାମଚ ଜିରା ଆଉ 2ଟା କୋଲା ରସୁଣ। କ'ଣ କରିବି ବୋଲି ଭାବୁଛନ୍ତି, ଗେସ୍ କରନ୍ତୁ। ଆଉ କଖାରୁ ଗଛ ପାଖକୁ ଯାଇଛି ଆଜି, ଆଉ କଖାରୁ 2ଟା ପତ୍ର ଆଣୁଛି। ମାନେ ଗାଁର ସ୍ମୃତି ଯେଉଁଟା ଅଛି ସେଇଥିରେ ସେଇ ଅନୁସାରେ ଟିକେ କ'ଣ କରିବି। ଆଉ ମନ ମାନେ ନା, ମନ ବୁଝେ ନା, ଟିକେ ଚିଙ୍ଗୁଡ଼ି ପାଇଁ ମନ ଖୋଜେ ବାହାନା। ମୋର ଫେଭରାଇଟ୍ ହେଉଛି ଚିଙ୍ଗୁଡ଼ି। ଆଉ ଏବେ ଚିଙ୍ଗୁଡ଼ି ଆମେ କରିବା, ଚିଙ୍ଗୁଡ଼ି ପତ୍ର ପୋଡ଼ା, କଖାରୁ ପତ୍ରରେ ପୋଡ଼ିବା। ଚିଙ୍ଗୁଡ଼ିରେ ମୁଁ ପକେଇ ଦେଇଛି ଧୋଇ ଧାଇକି, ତା ଦେହରେ ଟିକେ ଲୁଣ ହଳଦୀ ପକେଇଦେଲି। ଆଉ ତାପରେ ସବୁ ଇନଗ୍ରେଡ଼ିଏଣ୍ଟ କହିଦେଉଛି କ'ଣ କ'ଣ ପକେଇକି କରିବି। ତାପରେ ଆମେ ଏଥିରେ ପକେଇବା କଟା ହେଇକି ରଖିଥିବା ପିଆଜ, ଫାଳେ ପିଆଜ ମୁଁ ନେଇଛି, ଆଉ ଟମାଟୋ ମଧ୍ୟ ମୁଁ ଫାଳେ ନେଇଛି। ଏଇଟା ଖଟା ଟମାଟୋଟା, ଆପଣ ଚାହିଁଲେ ଗୋଟେ ଟମାଟୋ ନେଇପାରିବେ। ଆଉ ସେଥିରେ ମୁଁ ନେଇଛି କଟା ହେଇଥିବା ଧନିଆ ପତ୍ର 2-4 ଚାମଚ। ଆଉ ତା ଦେହରେ ଏଇ ଯେଉଁ ରଖିଥିବା ପେଷ୍ଟଟା ପକେଇଦେବା, ବେସର ମସଲାଟା ପକେଇଦେବା, ଆଉ ତା ଦେହରେ କଞ୍ଚା ସୋରିଷ ତେଲଟା ପକେଇବା। ସେଟା ସୋରିଷ ତେଲ ପକେଇଛି 2 ଚାମଚ। ତାପରେ ତାକୁ ଗୋଳେଇଦେବା ଭଲକି। ଆପଣ ଏମିତି କରିପାରିବେ ଅପସନାଲ୍, ନହେଲେ ଟିକେ ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ଆଉ ଅଧ ଚାମଚ ଲଙ୍କାଗୁଣ୍ଡ ମୁଁ ଦେଉଛି। ଏଇଟା ଅପସନାଲ୍, ଆପଣ ଶୁଖିଲା ମସଲା ଆଡ଼୍ କରିପାରିବେ, ନହେଲେ ସେଟାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ପୁଣି ଥରେ ଗୋଳେଇଦେବା ଭଲକି। ଦେଖନ୍ତୁ କଖାରୁ ପତ୍ର ଗୁଡ଼ା କେମିତି ଆମର ଥାଳିଠୁ ବି ବଡ଼ ବଡ଼ ହେଇଛି, ବିରାଟ ବିରାଟ କଖାରୁ ପତ୍ର। ତାକୁ ଭଲକି ଧୋଇ ଧାଇ ଦେଇଛି। ଆଉ ସେଥିରେ ଆମେ ମାରିଦେବା ବର୍ତ୍ତମାନ ସୋରିଷ ତେଲ। ସୋରିଷ ତେଲଟା ମାରିଲେ ବହୁତ ବଢ଼ିଆ ବାସ୍ନା ଆସିବ, ଆଉ ସେଇଟା ମଧ୍ୟ ପତ୍ରରେ ଲାଗିବନି, ଭଲକି ହେବ। ସେଥିପାଇଁ ସୋରିଷ ତେଲ ମାରିବା। ତା ଦେହରେ ସବୁତକ ଆମେ ଯାହା ଗୋଳେଇକି ରଖିଛେ ପକେଇଦେବା ସବୁ। ଦେଖନ୍ତୁ ମୁଁ ସବୁ ପକେଇ ସାରିଲିଣି। ଆଉ ତାପରେ ତା ଦେହରେ ଟିକେ କଞ୍ଚା ଲଙ୍କା 2ଟା ଗୋଟା ରଖିଛି, ଆଉ ଗୋଟା ରସୁଣ 2-4 କୋଲା ଆପଣ ଦେଇପାରିବେ। ଆଉ ତାକୁ ଭଲକି ବାନ୍ଧିବା। ଦେଖନ୍ତୁ ବାନ୍ଧିବାଟା ଗୋଟେ ଟ୍ରିକ୍, ଟୁଥପିକ୍ ସାହାଯ୍ୟରେ ମୁଁ ବାନ୍ଧିବି, ନହେଲେ କାଠି ମଧ୍ୟ ଆପଣ ଖଡ଼ିକା କାଠି ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ ଏମିତି ଦୁଇ ପଟ ସାଇଡ଼କୁ କିନ୍ତୁ ଫୁଟେଇବେନି, ଏମିତି ମାରିବେ ସେଥିରେ ପତ୍ରରେ, ଯେମିତିକି ଉପରୁ ଖାଲି ଲାଗିବ, ନହେଲେ ରହିବନି ପତ୍ର। ତାପରେ ଆମେ ସୂତା ବି ଗୁଡ଼େଇବା, କିନ୍ତୁ 2-4ଟା କାଠି ନିହାତି ଭାବରେ ଦରକାର। ତାପରେ ଆମେ ଦେଖନ୍ତୁ ଗୋଟେ ମୋଟା ପ୍ୟାନ୍ରେ ମୁଁ ଏଠି ଲୁହା ତାୱା ଗୋଟେ ନେଇଛି, ତା ଦେହରେ ଟିକେ ମୋଟା ଥିବ ଯେମିତି କଡ଼େଇଟେ ନେବେ। ତା ଦେହରେ 2 ଚାମଚ ଖଣ୍ଡେ ସୋରିଷ ତେଲ ଦେଇକି ତା ଦେହରେ ମୁଁ ପକେଇ ଦେଇଛି। ଆଉ ଏଠି ଦେଖନ୍ତୁ କାକୁଡ଼ିଟା ମୁଁ କାଟୁଛି, ସେଥିରୁ କେତେ ଫେଣ ବାହାରୁଛି। ମାନେ ଏଇସବୁ ମାନେ ନ ଚୋପା ଛଡ଼େଇକି କାକୁଡ଼ିଟାକୁ କାଟିକି ଏମିତି ଘଷିବେ ଦି ମୁଣ୍ଡ, ଯଦି ମନେକର ଏମିତି ଫେଣ ଫେଣ ବାହାରିବ ଜାଣିବେ ଯେ ପିତା କାକୁଡ଼ିଟା। ଦେଖିବା ଏମିତି କଲା ପରେ ବି ପିତା ଲାଗୁଛି ନା ଭଲ ଲାଗୁଛି। ଗୋଟେ ପତ୍ର ପୋଡ଼ା କେଯାଏଁ ଗଲାଣି। ଏଇଠି ଦେଖନ୍ତୁ 5 ମିନିଟ୍ ଖଣ୍ଡେ ଆମେ ଏମିତି ଲୋ ଫ୍ଲେମ୍ରେ ଏଟାକୁ ରଖିବା, ଜଲ୍ଦି ଓଲଟେଇବେନି। 5 ମିନିଟ୍ ପରେ ଦେଖନ୍ତୁ ଏଥିରେ ବ୍ରାଉନ୍ ସ୍ପଟ୍ ଆସିଗଲାଣି ପଛପଟେ, ତାପରେ ଯାଇକି ଓଲଟେଇବେ, ନହେଲେ ପତ୍ର ଫାଟିଯିବ। ତାପରେ ଏମିତି ଓଲଟେଇ ସାରିଲା ପରେ ଆହୁରି 5-7 ମିନିଟ୍ ତାକୁ ସେମିତି ରଖିବା। ଚିଙ୍ଗୁଡ଼ି ବହୁତ ଶୀଘ୍ର ହେଇଯାଏ, ବେଶୀ ସମୟ ଯଦି ତାକୁ କରିବେ ତାହେଲେ ରବର ଭଳିଆ ହେଇଯିବ। ଦେଖନ୍ତୁ ଏଟା ପୁରା ଚାରିପଟ ଯାକୁ ପୋଡ଼ି ସାରିଲାଣି। ଆଉ ଏଇ ସମୟରେ ଆମେ ତାକୁ ଖୋଲିବା। ବହୁତ ଗରମ ହେଇଛି, ଧୂଆଁ ବାହାରୁଛି, ହାତ ପୋଡ଼ିଯିବ। ଆଉ ସବୁ ବାଢ଼ି ସାରିଲିଣି ମୁଁ, ଦେଖ ବାଢ଼ି ଦେଇଛି। ଦେଖନ୍ତୁ ଓଫ, ମାଛ ଭଜା ଆଉ ତା ସହିତ ଆଳୁ ଭଜା, ପିଆଜ ଫିଆଜ, କଞ୍ଚା ପିଆଜ ଟିକେ, ଲଙ୍କା ଆଉ ଟମାଟୋ ଚକଟାଟା ନହେଲେ କ'ଣ ହେବ କି, ଟମାଟୋ ବଡ଼ି ଚକଟା ଆଉ ଆମର ପଖାଳ, ଦହି ପଖାଳ କରିଛି। ଆଉ ଏଇଟା ମୋ ପାଇଁ ସ୍ପେଶିଆଲ ଆଇଟମ୍। ଏମାନେ ସବୁ ଖାଇସାରିଲେଣି, ମୁଁ ଏବେ ନିଜେ ଖାଇବି ବୋଲିକି ବାହାର କରିଛି ଏଇଟା। ଆଉ ଦେଖିକି ମାନେ ପୁରା ପାଟିରୁ ଲାଳ ବୋହିବ କି ନାହିଁ ଦେଖିକି କହିବେ। ଦି ପଟ ସାଇଡ଼ରୁ ଭଲ କି ପୁରା ପୋଡ଼ି ଯାଇଛି। ଆଉ ଆଗ ସୂତାଟାକୁ କାଟିଦେବେ, ତାପରେ ବାହାର କରିବେ। କାଠି ଆଉ ସୂତା ସବୁ କାଟି ସାରିଲା ପରେ ଦେଖିବା ଚିଙ୍ଗୁଡ଼ି କାହିଁ ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ, କିଏ କହିଥିଲେ କିଏ ଲେଖିଥିଲେ କହନ୍ତୁ, କମେଣ୍ଟ ସେକ୍ସନରେ ଲେଖିବେ।
ହଇ ହେ
ଆଉ ମୁଁ ଯାହା ସବୁ କରିଛି ପଖାଳ ସାଥିରେ ଖାଇବା ପାଇଁ, କୋଉଟା ଆପଣଙ୍କର ସବୁଠୁ ଫେଭରାଇଟ୍? ମୋର ସବୁଠୁ ଫେଭରାଇଟ୍ ତ ଚିଙ୍ଗୁଡ଼ି, ମାଛଠୁ ବି ବେଶୀ ମୋତେ ଚିଙ୍ଗୁଡ଼ି ଭଲ ଲାଗେ। ଆପଣ ଲେଖନ୍ତୁ। ଏ ଯେଉଁ ପକେଇଛି କଞ୍ଚା ଲଙ୍କା ଆଉ ରସୁଣ, ତାକୁ ଟିକେ ଉପରେ ଉପରେ ଚକଟି ଦେଇକି ତା ଉପରେ ଟିକେ ନାକୁ ସୋରିଷ ତେଲ ପକେଇଲେ, ଉଫ୍, ଆଉ କିଛି ଦରକାର ନାହିଁ, ଏଇଥିରେ ହିଁ ଉଡ଼ିଯିବ ପୁରା।
ଆଉ ଏଇଟା ଆଧେ ଟିକେ ସୋରିଷ ତେଲ ଆଉ ସେ ଯେଉଁ ରସୁଣଟା ଆଉ କଞ୍ଚା ଲଙ୍କାଟା ଟିକେ ଯେଉଁ ହେଇଯାଇଥିଲା ଆଦେହରେ ବଢ଼ିଆ କିରି ପକେଇ ଖାଇଲେ, ଏଇ ଜିନିଷଟାକୁ ଲଗେଇକି ପଖାଳଟା ପୁରା ଉଡ଼ିଯିବ ମୋର।
ବହୁତ ବଢ଼ିଆ ହେଇଛି। ମୁଁ କାହାକୁ ଆଉ ଦେବିନି, ଆଉ ଯେତିକି ହେଇଛି ଟିକେ ନା କାଟିଦେବି। ଆଉ ବଢ଼ିଆ ଲାଗୁଛି।
ଏ କାକୁଡ଼ି ତ ବଢିଆ ହେଇଛି। କୋଉଠି ହଁ ହଁ,
ଘର କାଟ ମାନେ ପିତା ଭଳିଆ ପୁରା ହଉଥିଲା, ଜାଣିଛ ନା? ମାନେ ତା ଦେହରୁ ପୁରା ଫେଣ ଫେଣ ମୁଁ ବାହାର କରିଛି ଘଷି ଘଷିକି। ତାହେଲେ ଏ ମାନେ ଉପାୟଟା ଠିକ ଯେ ଘଷି ଦେଲାରୁ ମାନେ ପୁରା ପିତା ଛାଡ଼ି ଯାଉଛି।
ବଢିଆ ଲାଗୁଛି ଏଇଟା। ଇଏ କଣ?
ଏଇଟା କଣ କହିଲ, ମାନେ ଟିକେ ମୁଁ କଲି ମାନେ 8-10ଟା ଖଣ୍ଡେ ଚିଙ୍ଗୁଡ଼ି, 8-10ଟା ଖଣ୍ଡେ, ଆଉ ଏ ଯୋଉ ମାନେ କଖାରୁ ପତ୍ରଟା ଆମ ଗଛରୁ ଆଣିକି ଏତେ ବଢ଼ିଆ ଲାଗୁଛି।
ଏଇଟା ତ ପ୍ଲାନ୍ ନଥିଲା, ଏଇଟା କେତେବେଳେ କରିଦେଲ ଏଇନା?
ମୁଁ ଆଉ କିଛି ଜିନିଷ ଖାଇବିନି, ଏଇଟା ଲଗେଇକି ପଖାଳ ଖାଇବି। ମାନେ ଓଷା କରିଥିଲି ନା ଏମିତି,
ହଁ, ମାନେ ଓଷା କରିବ ମାନେ ନେକ୍ସଟ ଡେ ଏମିତି ଚାରି ତୁଲା କରି ମାନେ ସବୁ କରିବ କି ଖାଇବ ଏମିତି?
ମାନେ ଓଷା କରିଥିଲି ନା, ଯାହାହେଲେ ମୋତେ ଏତେ ମାନେ କଷ୍ଟ।
ମାନେ ତମେ ଓଷାଟା ମାନେ କରୁଛ ଭଲ ମନ୍ଦ ଦେଖି ନେକ୍ସଟ ଡେ ଖାଇବା ପାଇଁ ନା କଣ ପାଇଁ କରୁଛ? ଆଁ, ମାନେ କଣ ଏଇଟା କି ଓଷା ଏଇଟା?
ଇଏ କଣ ଆପଣଙ୍କୁ କୋଉଟା ଭଲ ଲାଗେ ପଖାଳ ସାଙ୍ଗେ ଲେଖି, ମୁଁ ଯାଉଛି ଖାଇବି। ତମକୁ ତ ଦେଇଛି ନା, ଆଉ ଟିକେ ରଖିଦେବି ଆଉ।
ମୁଁ ତ ଜାଣିବି ନଥିଲି ଏଇଟା ହେଇଛି ବୋଲି।
ହଁ ହଉ,